ଫ୍ରେଣ୍ଡ ଦେଖନ୍ତୁ, ଏଠି ଆମ ଗାଈ। ମୁଁ ତାକୁ ତୋରାଣି ଦେଇଥିଲି, ତୋରାଣି ପିଇ ସାରିଲାଣି। ଆଉ ଆପଣମାନେ ରିକ୍ୱେଷ୍ଟ କରିଥିଲେ ଗାଈ ଦୁଇଁବା ଭିଡ଼ିଓ ବନେଇବା ପାଇଁ, ମୁଁ ଆଜି ଗାଈ ଦୁଇଁବାର ଭିଡ଼ିଓ ବନେଇବି, ଆପଣମାନେ ଦେଖିବେ। ବାଛୁରୀ ଛଡ଼ା ହେଲା।
ଏଇଟା ଆମ ଶୁକ୍ରିୟା, ତା ବେକରେ ଘଣ୍ଟି ବଜା ହେଇଛି। ଭୋକ ଲାଗିଲାଣି ବୋଧେ ତାକୁ, ନୁହେଁ ନା? ସିନା କ୍ଷୀର ଦିଆ ଆରମ୍ଭ କଲେ। ଫାଷ୍ଟ ତେଲ ଲଗେଇ।
ଓହୋ, ମାଛି ନାଗୁଛି ବହୁତ ଜୋର। ଫ୍ରେଣ୍ଡ ଦେଖନ୍ତୁ, ମୁଁ କେମିତି ଗାଈ ଦୁଇଁବା ଷ୍ଟାର୍ଟ କରୁଛି। ମୋତେ ଆସେନି ଭଲ ଭାବରେ କ୍ଷୀର ଦୁଇଁବା, ତଥାପି ଆଉ କେହି ନାହାନ୍ତି ଦୁଇଁବା ପାଇଁ, ମୁଁ ଏକୁଟିଆ ଗାଈ ଦୁଇଁଛି। ର। ଫ୍ରେଣ୍ଡ ଦେଖନ୍ତୁ, ମୁଁ ଏତିକି କ୍ଷୀର ଦୁଇଁଛି ଆଉ ମୋ ହାତ ବିନ୍ଧୁଛି, ମୁଁ ଦୁଇଁ ପାରୁନି ତ ଆଙ୍ଗୁଳି ବିନ୍ଧୁଛି। ମୋର ଏତେ ଏକ୍ସପିରିଏନ୍ସ ନାହିଁ ତ ଗାଈ ଦୁଇଁବାର, ତଥାପି ଯେଉଁ ଯେତିକି କ୍ଷୀର ଦେଉଛି ମୁଁ ଦୁଉଁଛି।
ପାଏ ବି ଏତିକି କ୍ଷୀର ହବନି।
ଆଉ ଥରେ ଦୁଇଁ ସାରିଲିଣି, ଆଉ ଥରେ ବାଛୁରୀ ଛାଡ଼ିଛି, ୟା ପରେ କେତିକି ଦେବ ଦୁଇଁ ଦେବି। ମୁଁ ଆଉ ଥରେ ବାଛୁରୀ ଛାଡ଼ିକି କ୍ଷୀର ଦୁଇଁଲି।
ମୁଁ ଏଇଠୁ ଭିଡ଼ିଓ କରିବି, ମୁଁ ହେଠି ଯିବିନି, ସେ ରୂପା ମୋତେ ମାରିଦବ ହେଠି ଗଲେ।
କହୁଛି ମୁଁ ତ ଏଠି ଅଛି, ତୁ କାହିଁକି ଅଛୁ?
ତା ଛୁଆକୁ ବି ଟିକେ ଛୁଇଁ ତ ଦଉନି। ଯେତେବେଳେ ରୂପା ନଥିବ ତାକୁ ତା ଛୁଆକୁ ଛୁଇଁଲେ କିଛି କରିବନି।
ସେ ତ ତତେ ମାରିନି, ଆଜି କାହିଁକି ଏମିତି ହଉଛି? ମୋବାଇଲ ଧରିଛୁ ବୋଲି?
ନା, ସେ ଯୋଉ ଦିନଠୁ ଛେକେନ ନା ସେ ମୋତେ ମାରିଦେ ଗୁଡେଇଥିଲା, ମୁଁ ତାକୁ ଯୋଉ ଗୋଟେ ବାଉଁଶ ଧରି ଗୁଡେଇଥିଲି ବୋଲି ସେଇ ଦିନଠୁ ମୋତେ ମାରୁଛି। ସେ ମୋତେ ଶିଙ୍ଗ ଦେଖାଲା ବୋଲି ବାଉଁଶ ଧରି ତାକୁ ଡରଉନି, ନହେଲେ ସେ ମୋତେ ମାରିଥାନ୍ତା।
ସେ କହିଲା ତୁ ମତେ ଗୁଡ଼େଇଛୁ, ମୁଁ ତତେ ମାରିନି ଯେ।
ସେଇ ଦିନଠୁ ମୋତେ ଯେତେବେଳେ ତା ପାଖକୁ ଯାଉଛି ମୋତେ ଡର ଲାଗୁଛି, ସେ ମୋତେ ମାରୁଛି।
ଗାଈର ଫଟୋ ଉଠାଉଛି।
ରୂପା ଅନେଇଛି ଦେଖନି।
ଏଇଠି ଯା ହେଇଗଲା ମାମା ଛାକୁ।
ଏ ପଳା ପଳା, ସିଆଡ଼ି ମାରିବ।
ତେଣୁ ଦେଖିକି କର, ଫେର ତମକୁ ଯଦି ମାରିଲା ମେଘା ତ।
ମତେ ମାରିବନି, ମୋ ସୁନା ଗାଈଟା ସିଏ।
ତୁମେ ତାକୁ ପାଳିଛ ବୋଲି ତମକୁ ମାରୁନି, ମତେ ଝୁମୁରି ଶୁକ୍ରିୟା ସିଏ ଦି ଜଣ ମାରୁଛନ୍ତି ନା। ଯେ ପାଗୁ ମୋ ଠାରୁ ସାନ, ସିଏ ଯାଇକି ୟା ପେଟ ତଳେ ମେଣ୍ଟ ତଳେ ପଶି ଯାଉଛି କାହିଁକି?
କରୁଛୁ ଭିଡ଼ିଓ।
ସିଏ ତ ତାକୁ କିଛି କରୁନି, ଏଇଟା ମୋରି ଉପରେ ହିଂସା ଲଗେଇଛି ଖାଲି।
ଫ୍ରେଣ୍ଡ ଦେଖନ୍ତୁ, ଏତିକି କ୍ଷୀର ହାଫ୍ ଲିଟର ହେବ। ମୁଁ ଆଉ ଦୁଇଁ ପାରିଲିନି, ଛାଡ଼ିଦେଲି ବାଛୁରୀ। ଚାଲ।
ଏତିକି ବି ତ ଡେଲି ଦିଏ ନା।
ହଁ, ପଳେଇ ଚାଲ ନା। ଫ୍ରେଣ୍ଡ ଦେଖନ୍ତୁ, ଏଠି ମୋ ଝିଅ ଠାକୁର ପୂଜା କରୁଛି। ଝିଅ ସବୁବେଳେ ପୂଜା କରୁଛି, ମୋତେ ଟିକେ ଟାଇମ୍ ହେଉନି। ମୁଁ କେବେ କେବେ ପୂଜା କରୁଛି ଆଉ ଝିଅ ସବୁବେଳେ କରିଦେଉଛି। ମୁଁ ଗାଈ ଦୁହୁଁଛି, କ୍ଷୀର ଦୁହିଁକି ଆଣିକି ଗୁହାଳ କାଢ଼ିବି, ଗାଈ ଫିଟେଇବି, ସବୁ କାମ ସାରିକି ଆସିଲା ବେଳକୁ 11ଟା 12ଟା ହେଇଯାଉଛି। ସେଇଥିପାଇଁ ଝିଅ ସବୁବେଳେ ପୂଜା କରିଦିଏ। ଏ ଦେଖନ୍ତୁ, ଝିଅ ଯାଇଥିଲା ଶ୍ରାବଣ ମାସରେ ପାଣି ନେଇକି ଯାଇଥିଲା ଯେଉଁ ବାବା ଆଖଣ୍ଡଳମଣିଙ୍କ ପାଖକୁ। ସେ ଆଣିଛି ଏଠୁ ଶିବଲିଙ୍ଗ କିଣିକି ଆଣିଥିଲା। ଆଜି ତାକୁ କଞ୍ଚା କ୍ଷୀର ଗଙ୍ଗା ଜଳରେ ସ୍ନାନ କରେଇକି ପୂଜା କରିବ। ଜନ୍ଦା କେତେ ହେଇଯାଇଛି। ଆଗେ ଶଙ୍ଖର ପାଣି କାହିଁକି ଦେଇ ଦେଇଛୁ? ସେଇ ତାର ଗାଧୋଇ ଦେଇଥାନ୍ତୁ। ସେଇ ଶିବ ଫଟୋ ଉପରେ ଟିକେ କଞ୍ଚା କ୍ଷୀର ଦେ। ଆଉ ନାହିଁ?
ଅଛି।
ଆଉ ସବୁ ଠାକୁରଙ୍କ କତିରେ ଆଜି ମିଶିରି କଞ୍ଚା କ୍ଷୀର ଦେଇଦେବୁ। ହଁ, ପଡ଼ିଛି।
ବେଶୀ ବୁଇବ, ପିମ୍ପୁଡ଼ିବ। ଆଉ ଗୋଟେ ତଳେ ଅଛି ବା ଫଟୋ।
ଏଇଟା।
ହୁଁ।
ବୋହି ଯାଉଥିବ।
ସବୁ ଗିନାରେ ଦେଇଛୁ ନା ଭୋଗ?
ଖାଲି।
କଞ୍ଚା କ୍ଷୀର, ଗଙ୍ଗା ଜଳଟା ରଖିଦେ ସେପଟକୁ ବୋତଲଟା। ସେଟା କ'ଣ ବାବା ପାଦୁଆ କାହିଁ ପକଉଛ?
ମୁଁ ପିଇମି।
ଏବେ କ'ଣ ପାଦୁଆ ପାଆନ୍ତି ନା?
କେତେବେଳେ ପାଆନ୍ତି?
ପାଦୁଆ ରଖିଦେ, ପୂଜା କରିସାରିକି।
ମୁଁ ଭାବିନି ମୁଁ ଡେଲି ଏତିକି ବେଳେ ପିଇଦିଏ।
ନା, ପୂଜା କରିସାରିବୁ, ପାଦୁଆ ପାଇକି ଜରିକି ପଳେଇ ଆସିବୁ। ଫ୍ରେଣ୍ଡ, ଦେଖନ୍ତୁ, ଯେଉଁମାନେ ଝିଅଙ୍କୁ ପସନ୍ଦ କରୁନାହାନ୍ତି, ସେମାନେ ସବୁବେଳେ ମାନେ ପୁଅକୁ ଚାହୁଁଛନ୍ତି, ଝିଅକୁ ଚାହୁଁନାହାନ୍ତି, ସେମାନେ ବହୁତ ବଡ଼ ଭୁଲ କରୁଛନ୍ତି। ଦେଖନ୍ତୁ, ଝିଅ ଯେଉଁ ଘରେ ଥିବ ନା, ମାଆକୁ ସେ ବହୁତ ହେଲ୍ପ କରିବ, ବାପା ମାଆଙ୍କର ସେ ଦୁଃଖ କଷ୍ଟ ନିଶ୍ଚୟ ନେବ। ଦେଖନ୍ତୁ, ମୋ ଝିଅ ସେଇଥିପାଇଁ କେତେ କାମ ମୋର କରିଦେଉଛି।
ମୁଁ ବି କାମ ଦଉଛି।
ଓ, ତୁଟା।
ମୁଁ ତ ରସୁଣ ଛଡ଼ଉନି।
ଚୁରି କରି ଖାଉଛି ଡେଲି।
ପୁଅ ଝିଅ ସବୁ ସମାନ ଫ୍ରେଣ୍ଡ, କେହି କମ୍ ବେଶୀ ନୁହେଁ। ଝିଅମାନେ ତ ବେଶୀ ଉନ୍ନତି କରୁଛନ୍ତି। ସେଇଥିପାଇଁ ଝିଅମାନଙ୍କୁ ଭଲ ପାଇବା ଦିଅନ୍ତୁ, ତାଙ୍କୁ ସ୍ନେହ ଆଦର କରନ୍ତୁ।
ମତେ ଘଣ୍ଟି ଦେ, ମତେ ଘଣ୍ଟି ଦେ। ଦେ।
ହାଇ କରିଦେ।
ହାଏ।
ହାଏ। ତୁ ଖାଲି ଖାଇବୁ। ତୋ ବାପା ପୂଜା କରୁଛନ୍ତି, ଗାଧେଇକି ସବୁବେଳେ ଦୀପ ଜାଳୁଛନ୍ତି, ତୁ ତ କରୁନୁ କିଛି।
ସେ ଆଉ ଟିକେ ପରେ ପୁରା ହାମ୍ବୁଡ଼େଇ ପଡ଼ିଯାଇଥିଲା ଠାକୁରଙ୍କ ଆଗରେ। କଣ?
ଚପଲ ଯେତିକି ସବୁ ଦୁଆର ମୁହଁରେ ରଖିଦଉଛ।
ଗାଧେନି। ଯିଏ ଆସୁଛି ସଫା ଅଛି, ଫେର ମଳି ଗୁଡ଼ା ଅଛି ବେଶୀ।
ବର୍ଷା ହଉଛି ବା।
ସେଟା ଯୋଉ ମାଟି କାଦୁନି, ସେ ସବୁ କାଦୁଅ।
ହଁ, ଥାଉ, ବର୍ଷା ହଉଛି, ସେ ଧୋଇଯିବ। ଜଲ୍ଦି ପୂଜା କରିଦେ। ମୋବାଇଲ ରଖିଦେଇକି ଭାତ ରାନ୍ଧିବି ବା।
ଘଣ୍ଟି ବଜା କଣ?
ଘଣ୍ଟି ବଜା। ତୁ ପଣ୍ଡା ନା? ସେ ବଡ଼ ପଣ୍ଡା, ତୁ ଛୋଟ ପଣ୍ଡା।
ଖାଇବୁ ନା?
ହଁ, ତୁ ଖାଇବେ।
ମୁଁ ଖାଇଦେବି। ହେଲା। ଜୁଆର।
ତଳେ ପା ବର୍ଷା ଉଦା ପା, ଛିଡ଼ା ହେଇଯିବା ରେ।
ମୁଁ ତ ଡାଲି ଜୁଆର।
ଆ।
ଜୁଆର ହେଲା।
ହୁଁ। ଦେଖନ୍ତୁ କେତେ ଅଳିଆ କରିକି ପକେଇଛନ୍ତି। ସେପଟେ ଦେଖନ୍ତୁ, ଦୋକାନ ପାଖରେ ପୁରା ଅଳିଆ, ସିଡ଼ିରେ ସବୁ ପୁଅ ଏମିତି ସବୁ କରିକି ରଖିଛି। ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡ, ତାଳ ଦେଖନ୍ତୁ, ପୁରା ପାଚି ଯାଇଛି ତାଳ। ଆଜି ତାଳ ପିଠା ହେବ।
ମାମା ସେ
ଫ୍ରେଣ୍ଡ ଦେଖନ୍ତୁ, ମୁଁ ଏଠି ଚାଉଳ, ଅରୁଆ ଚାଉଳ ଭିଜେଇକି ରଖିଛି। କାଲି ରାତିଠୁ ମୁଁ ଭିଜେଇଥିଲି, ଆଉ କରେଣ୍ଟ ନଥିଲା, ଗ୍ରାଇଣ୍ଡରରେ ଚାଉଳ ବାଟି ପାରିଲିନି। ତାଳ ବି ତାର ଯେଉଁ ମଣ୍ଡ ତାଳରୁ ବାହାର କରାହେଇନି। ଆଜି ତାଳ ମଣ୍ଡ ବାହାର କରିଦେବି, କରିଦେଇକି ପିଠା କରିବି। ଆପଣମାନଙ୍କୁ ଦେଖେଇବି କେମିତି ମୁଁ ତାଳ ମଣ୍ଡ ବାହାର କରିକି ପିଠା ବନେଇବି।